ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସିଟି ଏଣ୍ଟ୍ରାନ୍ସ 2018 ମସିହାରେ ଆସିଥିବା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏକ୍ଜାମ୍ରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ଯଦି 2014, 15, 16, 17ର ଡିସ୍କସନ୍ କରାଯାଇଛି ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ମଧ୍ୟ ଆମେ 2018 ମସିହାର ଫାର୍ଷ୍ଟ ସିଫ୍ଟରେ ଆସିଥିବା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆରମ୍ଭ କରିବା କ୍ଲାସ୍କୁ। The dash was very steep and only expert climbers could make it to the top. ଏଠାରେ କୋଉଟା ଲାଗିବ? ଏସେଣ୍ଟ। କେଉଁ ସ୍ପେଲିଂଟି ଠିକ୍ ଅଛି? ସ୍ପେଲିଂ ପଚରାଯାଇଛି, କେଉଁଟା ହେବ? ASCENT। D ହୋଇଯିବ ଏହାର ସଠିକ୍ ଆନ୍ସର୍, ASCENT। Next question ଦେଖିବା। She enjoys a good joke. She likes କ'ଣ ହେବ? She likes laughing with other. କ'ଣ ଲାଗିବ? With other. D ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦି ହଷ୍ଟେଟ୍ କ'ଣ ହେବ? ଦି ହଷ୍ଟେଟ୍ ଡ୍ୟାସ୍ ରିସେପସନ୍ କ'ଣ ହେବ? Grand, GRAND, grand reception. Next question ଦେଖିବା। When the venture failed, he found himself କ'ଣ ହେବ? ବ୍ୟାଙ୍କକ୍ରାଫ୍ଟ। ସେ ନିଜକୁ କ'ଣ ବ୍ୟାଙ୍କକ୍ରାଫ୍ଟ ଭାବୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରେଜ୍ର ସ୍ପେଲିଂ ପଚରା ଯାଇଛି। The dash was well funded by various groups. କ'ଣ ହେବ? ରେଜ୍। କେଉଁ ସ୍ପେଲିଂଟା ଠିକ୍ ଅଛି? RAC, race. Next question ଦେଖିବା। ଏହା ଥିଲା ଇଂଲିଶର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର question. The implementation of the National Policy on Education 1986 was evaluated by two committee, namely the Ramamurthy Committee 1990 ଏବଂ ଅନ୍ୟ କେଉଁ କମିଟି? 1996, ସରି, 1986 ମସିହାରେ କ'ଣ ହେଇଥିଲା? ଏଜୁକେସନ୍ ପଲିସି ଆସିଥିଲା। ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ କୁହନ୍ତୁ କିମ୍ବା ନ୍ୟୁ ଏଜୁକେସନ୍ ପଲିସି କୁହନ୍ତୁ, ଏହା ଆସିଥିଲା 1986 ମସିହାରେ। ସେକେଣ୍ଡ ଏଜୁକେସନ୍ ପଲିସି ଅଟେ ଏବଂ ଏହାକୁ ଇଭାଲୁଏଟ୍ କରିବା ପାଇଁ ବା ରିଭ୍ୟୁ କରିବା ପାଇଁ କେଉଁ କମିଟିକୁ ଗଠନ କରାଯାଇଥିଲା? ଦୁଇଟି କମିଟିକୁ ଗଠନ କରାଯାଇଥିଲା, ରାମମୂର୍ତ୍ତି କମିଟି 1990 ଏବଂ ଅନ୍ୟ କେଉଁଟା? ଜନାର୍ଦ୍ଦନ ରେଡ୍ଡି କମିଟି 1992। ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ଏହି ଦୁଇଟି କମିଟି ରିଭ୍ୟୁ କରିଥିଲେ କେଉଁଟା? NPE 1986କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the potential ideology of Marxism, the root cause of environment inequality. ଅର୍ଥାତ୍ ମାର୍କ୍ସବାଦ ଅନୁସାରେ ବା ମାର୍କ୍ସିଜିମ୍ ଅନୁସାରେ ଇନିକ୍ୱାଲିଟିର ତାର ମେନ୍ ଏମ୍ କ'ଣ ଅଟେ ବା ଇନିକ୍ୱାଲିଟି କାହିଁକି ହୋଇଥାଏ? କାହିଁକି ହୋଇଥାଏ? ପ୍ରାଇଭେଟ୍ ଓନରସିପ୍ ପାଇଁ ହୋଇଥାଏ ଇନିକ୍ୱାଲିଟି ବା ଅସମାନତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the group of 32 DTH channel developed to telecasting of high quality educational program on 24/7 basis using the GSAT 15 satellite. ଏହି ପ୍ରୋଗ୍ରାମକୁ କ'ଣ କୁହାଯାଏ? GSAT 15 satellite ଦ୍ୱାରା। ବର୍ତ୍ତମାନ ଏହା 32ଟି DTH ଚ୍ୟାନେଲରେ କେତେ ହୋଇଛି? 40ଟି DTH channel ହୋଇଯାଇଛି। ଏଜୁକେସନାଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିଥାନ୍ତି। କେଉଁ ପ୍ରୋଗ୍ରାମ ଦ୍ୱାରା କରାଯାଇଥାଏ? କୋଉଟା? ସ୍ୱୟଂ ପ୍ରଭା ପ୍ରୋଗ୍ରାମ ଦ୍ୱାରା। ଏହାର ସଠିକ୍ ଆନ୍ସର କ'ଣ ଯିବ? ସ୍ୱୟଂ ପ୍ରଭା ପ୍ରୋଗ୍ରାମ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the average normal temperature of human body? ମଣିଷ ଶରୀରର ଏଭାରେଜ ନର୍ମାଲ ଟେମ୍ପରେଚର କେତେ ଅଟେ? କେତେ ଅଟେ? 37 degree centigrade, 37 degree centigrade. Next question ଦେଖିବା। Identify the India first Thematic satellite dedicated exclusive for educational service. ଏହି ସାଟେଲାଇଟ୍କୁ କ'ଣ କୁହାଯାଏ? ଏଜୁକେସନାଲ୍ ସର୍ଭିସ୍ ପାଇଁ କରାଯାଇଥିଲା, ତାକୁ ଏଡୁସଟ୍ କୁହାଯାଏ, EDUSAT, ଏଡୁସଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to Center for Disease Control and Prevention, CDC, CDC ର ଫୁଲ୍ ଫର୍ମ କ'ଣ ଅଟେ? Center for Disease Control and Prevention, CDC. If an adult has a BMI of 28, then he will be categorized as? ଜଣେ ଆଡଲ୍ଟ ତାହାର BMI, BMI ମାନେ କ'ଣ? ବଡି ମାସ୍ ଇଣ୍ଡେକ୍ସ ଯଦି 28 ହୁଏ ତାହେଲେ ସେ କେଉଁଠାରେ ଆସିବ, କେଉଁ କାଟେଗୋରୀରେ? କେଉଁ କାଟେଗୋରୀରେ? ଓଭର ୱେଟ୍, ଓଭର ୱେଟ୍ରେ ଆସିବ ସେ। ଆମେ BMI ବିଷୟରେ କ୍ଲାସ୍ କରିଛେ, ଆପଣ ସେଇ କ୍ଲାସ୍କୁ ଦେଖିନେଇ ତାହେଲେ ସେଇ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। IQ ଏବଂ BMIର ଆପଣ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। IQ and BMI ବା ଷ୍ଟୁଡ଼ିଓ ତ୍ରିଙ୍କୁ ସବୁ ସର୍ଚ୍ଚ କରିକି ଆପଣ ସେହି କ୍ଲାସ୍କୁ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following political leader represent the constituency of Lakshadweep as MP for 10 consecutive term? ଅର୍ଥାତ୍ 10 ଥର ପର୍ଯ୍ୟନ୍ତ ଲକ୍ଷାଦ୍ୱୀପର MP ହୋଇଥିଲେ, 10 ଥରରୁ ଅଧିକ ପର୍ଯ୍ୟନ୍ତ ସେ ଲକ୍ଷାଦ୍ୱୀପର MP ହୋଇଥିଲେ। କିଏ ହୋଇଥିଲେ? PM Said. କିଏ? PM Said. Next question ଦେଖିବା। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ସର୍ଟଲି କ'ଣ କହିଥାଉ ଏହାକୁ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନକୁ RMSA। Scheme was launched by the government to enhance, କାହାକୁ ଏନହାନ୍ସ କରିବା ପାଇଁ ବା ଡେଭଲପମେଣ୍ଟ କରିବା ପାଇଁ ରାମସାକୁ ଲଞ୍ଚ କରାଯାଇଥିଲା। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ସେକେଣ୍ଡାରୀ ଏଜୁକେସନ୍ ପାଇଁ ଏହାକୁ କରାଯାଇଥିଲା, ସେକେଣ୍ଡାରୀ ଏଜୁକେସନ୍କୁ ଡେଭଲପମେଣ୍ଟ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A student learn carpentry for the sake of earning a living. Carpentry ସେ ଲର୍ଣ୍ଣିଂ କରୁଛି କେଉଁଥିପାଇଁ? ଲିଭିଂ ପାଇଁ, ବଞ୍ଚିବା ପାଇଁ। This is an example of which of the following dimension of education? କାହାର ଏହା ଗୋଟିଏ ଏକ୍ଜାମ୍ପଲ୍ ଅଟେ? କାହାର? ଇନଷ୍ଟ୍ରୁମେଣ୍ଟାଲ ବା ନଲେଜ ଫର୍ ପ୍ରାକ୍ଟିକାଲର ଗୋଟେ ଏକ୍ଜାମ୍ପଲ୍ ଅଟେ, ପ୍ରାକ୍ଟିକାଲ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। ରିଜନିଂର କ୍ୱେଶ୍ଚନ୍ କ'ଣ ହୋଇଛି ଏଠାରେ ଦେଖନ୍ତୁ, ଲଜିକ୍ କ'ଣ ଲାଗିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ କୁହାଯାଇଛି। ଲଜିକ୍ କ'ଣ ଲାଗିଛି ଦେଖନ୍ତୁ ଆପଣ, କ'ଣ ଲଜିକ୍ ଲାଗିଛି? 81 into 2, 81 into 2 162 ବା 162, 98 into 2 196। ତାହେଲେ କେତେ ଇଣ୍ଟୁ 2 କରିବା ତାହେଲେ 446 ହେବ, 446 ହେବ। କେତେ ଇଣ୍ଟୁ 2 କରିଲେ 223, 223 ଇଣ୍ଟୁ 2 କରିଲେ କେତେ ହେବ? ଏତିକି ଆସିଯିବ, 446 ଆସିଯିବ। ତେଣୁ ଏଇଟା ହେଇଯିବ ଏହାର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସିଥିଲା? What is the next number in the given series? ଏହି ସିରିଜ୍ର ନେକ୍ସଟ ନମ୍ବରଟି କ'ଣ ଅଟେ କୁହାଯାଇଛି। ଏହି କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ଲାଗିବ ଦେଖନ୍ତୁ ଆପଣ, କ'ଣ ଲଜିକ୍ ଲାଗିଛି। 4/7 ଅଛି, 4 ଅଛି, ତାପରେ 28 ଅଛି, ତାପରେ 196 ଅଛି। ଏଠାରେ ଦେଖିଲେ ହିଁ ଜଣାଯାଉଛି କ'ଣ ଲଜିକ୍ ଲାଗିଛି। 4 into 7 28, 28 8 into 7 196, 196 into 7। ଏଟାକୁ କେମିତି କରିଛି? 4/7 into 7, 7 7 କଟିଯିବ, କେତେ ଆସିବ? 4 ହେଲା, 4 ଆସିଲା, 4କୁ ଏଠାରେ ଲେଖୁଛି। ତେଣୁ 4 ସତା 28, 28 ସତା 196, 196 ସତା କେତେ ହେଇଯିବ? 1372, 1372, 7 ଗୁଣନ କରାଯାଇଛି ପ୍ରତି ଜାଗାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅରେଞ୍ଜକୁ ଯଦି ଲେଖାଯାଉଛି ORANG, ଏହାକୁ ଯଦି ଲେଖାଯାଉଛି O2 A4 G6, ତାହେଲେ ଲିଟରେଚରକୁ କ'ଣ ଲେଖାଯିବ? ଗୋଟେ ଜାଗାରେ କ'ଣ ଲେଖାଯାଉଛି? 2 4 6 ଏଇଭଳି ଲେଖାଯାଉଛି। ତାହେଲେ ଲିଟରେଚରରେ କ'ଣ ହେବ? ଲିଟରେଚରରେ କ'ଣ ହେବ? ଏଠାରେ ଦେଖନ୍ତୁ 2 4 6 8 11 ଲେଖା ହେଇଛି, ଏଇଟା ତ କେବେ ମଧ୍ୟ ହେବ ନାହିଁ। 2 4 6 7 9 ଏଇଟା ମଧ୍ୟ ହେବ ନାହିଁ। 2 4 6 8 12, ଏଇଟା ମଧ୍ୟ ହେବ ନାହିଁ। ଦେଖିଲେ ଜଣାଯାଉଛି 2 4 6 8 9। ତାପରେ ଏଲ୍ଟା ଏଲ୍ ଅଛି, ଆଇଟା କଟିଯାଇଛି, ଟିଟା ଟି ଅଛି, ଇଟା କଟିଯାଇଛି, ଆର୍ ହେବ। ତାପରେ ଏଇଭଳି ହିଁ ଅଛି 2 4 6 8 9, ସରି, 2 4 6 8 10, ଗୋଟେ ଗୋଟେ ଛାଡ଼ି ହେଇଛି। ତେଣୁ ଡି ଏ ହେଇଯିବ ଏହାର ସଠିକ୍ ଆନ୍ସର୍ ଏଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କ୍ୱେଶ୍ଚନ୍ ଆସିଥିଲା ଦେଖିବା। 18 number question, two type of tea worth 50 and 80 per kg are mixed. ଦୁଇ ପ୍ରକାର ଟି ଅଛି। ଗୋଟିଏ ଟି ହେଉଛି, ମନେକର ଏ ପ୍ରକାର ଟି ଅଛି, ଏହା 50 ପର କେଜି ଏବଂ ବି ପ୍ରକାରଟା ମନେକର ନେଇଯାଇଥାନ୍ତୁ 80 per kg are mix। ଦୁଇଟାକୁ ମିକ୍ସ କରିଦିଆଯାଉଛି ଏବଂ ତାପରେ ବିକ୍ରି କରିଦିଆଯାଉଛି ଏବଂ 120, ସରି, 20% ଲାଭ ପାଉଛି ସେ। କେତେରେ ବିକ୍ରି କରୁଛି ସେ? 80ରେ ବିକ୍ରି କରୁଛି, 80, ସରି, 84ରେ ବିକ୍ରି କରୁଛି। 84 ଟଙ୍କାରେ ସେ ବିକ୍ରି କରୁଛି, ଯାହାଦ୍ୱାରା ସେ 20 ପରସେଣ୍ଟେଜ ସେ ଲାଭ ପାଉଛି। The ratio in which the two type of tea are mix, ସେଇ ଯେଉଁ two type of tea mix କରାଯାଇଛି, ତାର ରେସିଓ ଆମକୁ ମାଗିଛି। ତାହେଲେ କେତେ ହେବ ତାର ରେସିଓ? କାଢ଼ିବା, କେତେ ହେବ ରେସିଓ? ଏହି 84ଟା କେତେ ଅଟେ? 120% ଅଟେ। ଯେହେତୁ 20% ତାର ପ୍ରଫିଟ୍ ହୋଇଛି, ତେଣୁ ଏହି 84ଟା କେତେ ଅଟେ? 120% ଅଟେ 84ଟା। ତେଣୁ 1% is equal to କେତେ ହେଇଯିବ? 1% is equal to 84 by 120 into, sorry, ଏଇଟା CP ହେଇଯିବ, ସରି, 1% is equal to ଏତିକି ହେଇଯିବ ଏବଂ CP, cost price is equal to ଗୁଣନ 100 କରିଦେଲେ ତାର କଷ୍ଟ ପ୍ରାଇସ୍ ଆମେ ପାଇଯିବା। ତେଣୁ ଏଟାକୁ କାଟିଦେଲେ କେତେ ଆସିଯିବ? 70 ଆସିଯିବ। ଆପଣ କାଟିବେ ଏହାକୁ, 70 ଆସିଯିବ। ଏବଂ 70 ଆମେ କେତେ ପାଇଲେ? ମିକ୍ସଚରକୁ ଆମେ ପାଇଲେ 70। 70 ଯେହେତୁ ପାଇଲେ ମିକ୍ସଚରକୁ, ତାହେଲେ ଆମକୁ କ'ଣ ମାଗିଛି? The ratio in which the two type of tea are, ସେ ଦୁଇ ପ୍ରକାର ଟିର ରେସିଓ ମାଗିଛି। ଏହିଭଳି ଯେତେବେଳେ ହେବ, ସେହି ସମୟରେ ଆପଣ ମିକ୍ସଚରକୁ ପାଇଯାଇଛନ୍ତି 70। ସେହି ସମୟରେ କ'ଣ କରିବେ? ଗୋଟିଏ ଟିରୁ ଅନ୍ୟଟିକୁ ମିକ୍ସ କରିଦେବେ ଏବଂ ଯେଉଁଟା ବଡ଼ ଥିବ ଲେଫ୍ଟ ସାଇଡ଼୍ରେ ଏବଂ ଯେଉଁଟା ଛୋଟ ଥିବ ତାହାକୁ ରାଇଟ୍ ସାଇଡ଼୍ରେ ଲେଖିଦେବେ। ଗୋଟେ କ'ଣ ଥିଲା? ଗୋଟେ 50 ଥିଲା ଏବଂ ଗୋଟେ 80 ଥିଲା। ମିକ୍ସଚରଟା କେତେ ଥିଲା? 70 ଥିଲା। ତେଣୁ ଆପଣ ଏହି 80 ମାଇନସ୍ 70 କରିଦିଅନ୍ତୁ। 80 ମାଇନସ୍ 70 କରିଦେଲେ କେତେ ଆସିଯିବ? 10 ଆସିଯିବ। ଅନୁପାତ 70 ମାଇନସ୍ 50 କରିଦେଲେ କେତେ ଆସିଯିବ? 20 ଆସିଯିବ। ଏହାକୁ କାଟିଦିଅନ୍ତୁ, 1:2 ହେଇଯିବ ଏହାର ସଠିକ୍ ଆନ୍ସର୍। ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଜି ହିଁ କ୍ୱେଶ୍ଚନ୍ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି କପଲ୍, କପଲ୍ ମାନେ କ'ଣ? ଦୁଇ ଜଣ ଥାନ୍ତି କପଲ୍ ମାନେ, ଟ୍ରାୟୋ ମାନେ ତିନି ହେଇଯିବ। ତିନି, ଟ୍ରାୟୋ ମାନେ ତିନି, କପଲ୍ ମାନେ କେତେ? ଦୁଇ ଜଣ। ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍, 2। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଠାରେ ଗୋଟେ ସିରିଜ୍ ଦିଆଯାଇଛି। ଏହି ସିରିଜ୍ର ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ କୁହାଯାଇଛି। କ'ଣ ଲାଗୁଛି ଆପଣ ଦେଖନ୍ତୁ। କିଛି ସିରିଜ୍ ଚାଲିଛି ଏଠାରେ। କ'ଣ ହୋଇଛି ଏଠାରେ? 11 ଇଣ୍ଟୁ 2 22, 22 ଇଣ୍ଟୁ 2 44, 44 ଇଣ୍ଟୁ 2 88। ଅର୍ଥାତ୍ ଏହି ଡବଲ୍ ସିରିଜ୍ ଚାଲିଛି, ଡବଲ୍ ସିରିଜ୍। 11 ଦୁଗୁଣେ 22, 22 ଦୁଗୁଣେ 44, 44 ଦୁଗୁଣେ 88। ତେଣୁ କେତେ ହେଇଯିବ? 44 ବା 44 ହେଇଯିବ ଏହାର ସଠିକ୍ ଆନ୍ସର୍। ଏଠାରେ ମଧ୍ୟ ସେମିତି ହେଇଛି, 31 into 2 62, 62 into 62 into, sorry, 31 into 2, 31 into 3 ଏଭଳି ହୋଇଛି। ଏପଟେ ଗୋଟେ ଅନ୍ୟ ସିରିଜ୍ ଚାଲିଛି, ଏପଟେ ଗୋଟେ ଅନ୍ୟ ସିରିଜ୍ ଚାଲିଛି। ତେଣୁ କେତେ ହେଇଯିବ? 44 ହେଇଯିବ ଏହାର ସଠିକ୍ ଆନ୍ସର୍, 44। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍। ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। The participation of learner can be increased by adopting which of the following teaching method? କେଉଁ ଟିଚିଂ ମେଥଡ଼ କରିଲେ ପିଲାମାନଙ୍କର, ଲର୍ଣ୍ଣରମାନଙ୍କର ପାର୍ଟିସିପେସନ୍ ବଢ଼ିବ?
କେଉଁ ପ୍ରକାର ଟିଚିଂ ମେଥଡ଼ କରିଲେ ବଢ଼ିବ? Discussion method. Discussion method ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The best method of teaching English language is, ଅର୍ଥାତ୍ ଆମ ଇଣ୍ଡିଆରେ ଇଂଲିଶ ପଢ଼ାଇବାର ବେଷ୍ଟ ମେଥଡ଼ କେଉଁଟା ଅଟେ? କେଉଁଟା? Direct method. Next question ଦେଖିବା। A child create his own concept and knowledge based on the information he gets from outside source. This means that learn through the method of, ତାହେଲେ ସେ କେଉଁ ମାଧ୍ୟମରେ ଶିଖୁଛି? କେଉଁ ଜାଗାରେ ଶିଖୁଛି ସେ? ସେ ନିଜେ ଶିଖୁଛି କେଉଁଠାରୁ? ଆଉଟସାଇଡ୍ ସୋର୍ସରୁ। ଏହି ପ୍ରକାର ଲର୍ଣ୍ଣିଂକୁ କ'ଣ କୁହାଯାଇଥାଏ? ସେ ନିଜେ ଶିଖୁଛି, ତେଣୁ ଏହାକୁ କ'ଣ କୁହାଯିବ? କନଷ୍ଟ୍ରକ୍ସନ୍ ଅଫ୍ ନଲେଜ କୁହାଯିବ। Construction of knowledge. Next question ଦେଖିବା। The prepare for the pain of death is the aim of educational according to, ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। କେଉଁ ବାଦ ଅନୁଯାୟୀ ମୃତ୍ୟୁର ଯନ୍ତ୍ରଣା ପାଇଁ ପ୍ରସ୍ତୁତ କରିବା ହେଉଛି ଶିକ୍ଷାର ଲକ୍ଷ୍ୟ? କେଉଁ ବାଦ ଅନୁସାରେ ଅଟେ ଏହା? ଅସ୍ତିତ୍ୱବାଦ। କାହା ଅନୁସାରେ? ଅସ୍ତିତ୍ୱବାଦ ବା ଆପଣ କହିପାରିବେ ଏକ୍ସିଷ୍ଟେନ୍ସିଆଲିଜିମ୍। ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The concept of self image and self worth was given by, self image ଏବଂ ସେଲ୍ଫ ୱର୍ଥ ଏହାର କନସେପ୍ଟକୁ କିଏ ଦେଇଥିଲେ? କିଏ? କାର୍ଲ ରୋଜର୍ସ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଟେ କୁହାଯାଇଛି? ଦେଖନ୍ତୁ, ପଢ଼ନ୍ତୁ ନିଜେ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି। ପ୍ରଥମ ଷ୍ଟେଟମେଣ୍ଟ ଦେଖିବା। Free and compulsory education should not be banned. Free ଏବଂ କମ୍ପଲସରି ଏଜୁକେସନକୁ ବ୍ୟାନ୍ କରିବା ନାହିଁ, କାହିଁକି ନା because it is the fundamental right of every citizen. Correct ଅଟେ, ପ୍ରଥମ ଷ୍ଟେଟମେଣ୍ଟ ହିଁ କରେକ୍ଟ ଅଟେ। ଫ୍ରି ଏବଂ କମ୍ପଲସରି ଶିକ୍ଷାକୁ ବ୍ୟାନ୍ କରିବା ନାହିଁ, କାହିଁକି ନା ସମସ୍ତଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ଏହାକୁ 21A ଆର୍ଟିକଲରେ ଲେଖାଯାଇଛି। 86 ଆମେଣ୍ଡମେଣ୍ଟ ଆକ୍ଟ 2002 ଅନୁସାରେ ଏହାକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ କରିଦିଆଗଲା ଏବଂ 21A ଆର୍ଟିକଲରେ ଲେଖାଯାଇଛି କି 6 ବର୍ଷରୁ 14 ବର୍ଷର ବାଳକମାନେ ଶିକ୍ଷା ଗ୍ରହଣ କରିବା ହେଉଛି ତାଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ତା ସହିତ 51ର କେରେ ମଧ୍ୟ ଏହି ଆମେଣ୍ଡମେଣ୍ଟ ଦ୍ୱାରା ଏଡ଼୍ କରାଯାଇଥିଲା କି ଆମର 11th fundamental ଡ୍ୟୁଟିକୁ, ଏବଂ ଏଥିରେ ଲେଖାଯାଇଛି କି 6ରୁ 14 ବର୍ଷର ବାଳକମାନଙ୍କୁ ନିଜର ପିତାମାତାଙ୍କର କର୍ତ୍ତବ୍ୟ ଅଟେ କି ସେମାନେ ସ୍କୁଲକୁ ପଠାଇବେ। ଏହା କେଉଁ ଜାଗାରେ ଲେଖାଯାଇଛି? 51ର କେରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 27 number question. Which of the following is a non-verbal communication in the classroom communication? କେଉଁଟା ଗୋଟେ ନନ୍ ଭର୍ବାଲ କମ୍ୟୁନିକେସନ୍, ଭର୍ବ କରିବ ନାହିଁ ବା କଥା ହେବ ନାହିଁ, କେଉଁଟା ଅଟେ? Time out, facial expression. Face ଦ୍ୱାରା ଆପଣ ଏକ୍ସପ୍ରେସନ୍ ଦେଇଥାନ୍ତି। କେମିତି ଦେଇଥାନ୍ତି? ଆପଣ କାହାକୁ ଯଦି ଚାହିଁଦେବେ, ଆଖି ଦେଖାଇଦେବେ, ତାହେଲେ ସେ ଡରି ଯାଇଥାଏ ପିଲାଟି ବା ଚୁପ୍ ହୋଇଯାଇଥାଏ। ଗୋଟେ ଆଙ୍ଗୁଠି ଦେବେ ମୁହଁରେ, ତାହେଲେ ଚୁପ୍ ହୋଇଯାଇଥାଏ। ତେଣୁ ଫେସିଆଲ୍ ଏକ୍ସପ୍ରେସନ୍ ହେଉଛି ଗୋଟେ ନନ୍ ଭର୍ବାଲ କମ୍ୟୁନିକେସନ୍, ଯେଉଁ ଜାଗାରେ କି ଆପଣ କଥା କହିନଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cognitive learning theory implies that the different processes concerning learning can be explained by analyzing first, କୋଉଟା କରିବା କଥା? କାହା ଅନୁସାରେ? କଗ୍ନେଟିଭ୍ ଲର୍ଣ୍ଣିଂ ଥିଓରି ଅନୁସାରେ କୋଉଟା କରେକ୍ଟ ଅଟେ? ଦେଖିବା ଅପସନ୍ରେ। ମେଣ୍ଟାଲ ପ୍ରୋସେସ୍, ମେଣ୍ଟାଲ ପ୍ରୋସେସ୍ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ସଂଜ୍ଞାନାତ୍ମକ ଶିକ୍ଷଣ ସିଦ୍ଧାନ୍ତ ବା ତତ୍ତ୍ୱ ସୂଚାଇଥାଏ ଯେ ଶିକ୍ଷଣକୁ ନେଇ ବିଭିନ୍ନ ପ୍ରକ୍ରିୟାକୁ ପ୍ରଥମେ କ'ଣ ବିଶ୍ଳେଷଣ କରି ବୁଝାଯାଇପାରିବ? କେଉଁଟା? ମାନସିକ ପ୍ରକ୍ରିୟା, ମାନସିକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is one of the aim of pragmatism? ପ୍ରାଗମାଟିଜିମ୍ର ତାର ମେନ୍ ଏମ୍ କ'ଣ ଅଟେ? କେଉଁଟା ଅଟେ? Social efficiency, development of social efficiency. Next question ଦେଖିବା। Concept of classical conditioning was given by, classical କଣ୍ଡିସନିଂର ତାର କନସେପ୍ଟକୁ କିଏ ଦେଇଥିଲେ? କିଏ? ଆଇଏନ୍ ପାଭଲଭ ଦେଇଥିଲେ କ୍ଲାସିକାଲ କଣ୍ଡିସନିଂର କନସେପ୍ଟକୁ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ଆପଣ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍ କରିନାହିଁ, ତାହେଲେ ଲାଇକ୍ ଗୋଟେ କରନ୍ତୁ। ଲାଇକ୍ କରିନାହିଁ, ତାହେଲେ ଆପଣ ଲାଇକ୍ ମଧ୍ୟ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୁଦ୍ଧ କେଉଁ ପ୍ରକାର ଶବ୍ଦ ଅଟେ? କେଉଁ ପ୍ରକାର ପଦ ଅଟେ? ଶୁଦ୍ଧ କେଉଁ ପ୍ରକାର ପଦ ଅଟେ? କୃଦନ୍ତ ପଦ। ଧାତୁଯୁକ୍ତ ପ୍ରତ୍ୟୟକୁ କୃଦନ୍ତ ପଦ କହିଥାଉ। ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତଦ୍ଧିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପେ ବଞ୍ଚିଲେ ବାପର ନାଁ ରୂଢ଼ିର ଅର୍ଥ କ'ଣ ଅଟେ? ଆପେ ବଞ୍ଚିଲେ ବାପର ନାଁ ରୂଢ଼ିର ଅର୍ଥ କ'ଣ ଅଟେ? ନିଜେ ନିଜ ଗୋଡ଼ରେ ଠିଆ ହେବା, ମାନେ ନିଜେ ନିଜ ଗୋଡ଼ରେ ଠିଆ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଘଟଣା ଶବ୍ଦର ତାର ବିପରୀତ ଶବ୍ଦ କେଉଁଟା ଅଟେ? ଦୁର୍ଘଟଣା। କ'ଣ? ଦୁର୍ଘଟଣା। ଅନୁରାଗ ଶବ୍ଦର ବିପରୀତ କ'ଣ ଅଟେ? ଅନୁରାଗ ଶବ୍ଦର ବିପରୀତ ବିରାଗ। ସୌଭାଗ୍ୟ ଉଦୟ ହେବା ଅର୍ଥ ବୁଝାଉଥିବା ରୂଢ଼ି ମାନେ କ'ଣ ଅଟେ? ସୌଭାଗ୍ୟ ଉଦୟ ହେବା ମାନେ କପାଳ ଫିଟିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତହସିଲଦାର ଏହି ଶବ୍ଦଟି କେଉଁ ଶବ୍ଦ ଭଣ୍ଡାରରୁ ଆସିଛି? ତହସିଲଦାରଟି କୋଉଟା? ପାର୍ସୀ ଶବ୍ଦ ଅଟେ ଏହା ଗୋଟେ। କେଉଁଟା ଗୋଟେ ସଂଖ୍ୟାବାଚକ ବିଶେଷଣ ଅଟେ? ସଂଖ୍ୟାବାଚକ ବିଶେଷଣ ସାତ ସମୁଦ୍ର। ସାତ ସମୁଦ୍ର ଏହା ଅଟେ ଗୋଟେ ସଂଖ୍ୟାବାଚକ। ଯେମିତି ପ୍ରଥମ ଦ୍ୱିତୀୟ ଥିବ ସେଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାହା କି ପ୍ରକାର ସର୍ବନାମ? ତାହା, ତାହା ମାନେ କ'ଣ ଅଟେ? ନିର୍ଦ୍ଦେଶ ଦେଉଛି, ତେଣୁ ନିର୍ଦ୍ଦେଶକ ସର୍ବନାମ ବା ନିର୍ଦ୍ଦେଶବାଚକ ସର୍ବନାମ। ଏହି ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଗ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? କଣ୍ଠ୍ୟ ବ୍ୟଞ୍ଜନ। କ ଖ ଗ ଘ ଉ କୋଉଠାରେ ଆସିଥାନ୍ତି? ଫାର୍ଷ୍ଟରେ ଆସିଥାନ୍ତି କଣ୍ଠ୍ୟ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ କ୍ରିୟାଜ ବିଶେଷଣ ଅଟେ? କ୍ରିୟାଜ ବିଶେଷଣ କେଉଁଟା ଅଟେ? ଗରଜିଲା ମେଘ, ଏହା ଗୋଟେ କ୍ରିୟାଜ ବିଶେଷଣ ଅଟେ। ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ କ'ଣ ଅଟେ? ଅଙ୍ଗୀକୃତ ଶବ୍ଦର ବିଶେଷ୍ୟ ପଦ କୋଉଟା ଅଟେ? ଅଙ୍ଗୀକାର। ପଦ ମଧ୍ୟରେ ରୁ ରସ ଏହି ତିନି ବର୍ଣ୍ଣ ପରେ ନଥିଲେ କେଉଁ ବର୍ଣ୍ଣ ହୋଇଥାଏ? ପଦ ମଧ୍ୟରେ ରୁ ରସ ଏହି ତିନି ବର୍ଣ୍ଣ ପରେ ନଥିଲେ କ'ଣ ହୋଇଥାଏ? ଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପସର୍ଗରେ ବ୍ୟବହୃତ କେଉଁ ଅବ୍ୟୟ ପଦ ବୈଦେଶିକ ଅବ୍ୟୟ ଅଟେ? କେଉଁଟା ଗୋଟେ ବୈଦେଶିକ ଅବ୍ୟୟ ଅଟେ? ବଦ୍। ବଦଟା ଗୋଟେ ବୈଦେଶିକ ଅବ୍ୟୟ ଅଟେ। ବୈମଯାନ ଆକାଶରେ ଉଡ଼ିଗଲା, ଏହି ଉଡ଼ିଗଲାଟି କେଉଁ କ୍ରିୟା ଅଟେ? ଉଡ଼ିଗଲାଟି ସମାପିକା କ୍ରିୟା, ଅର୍ଥାତ୍ ସମାପ୍ତି ହୋଇଛି, ତେଣୁ ସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ସରସ୍ୱତୀ ଶବ୍ଦର ପ୍ରତିଶବ୍ଦ ନୁହେଁ କୁହାଯାଇଛି? ନୁହେଁ। ସରସ୍ୱତୀର ପ୍ରତିଶବ୍ଦ କ'ଣ ଅଟେ? ବ୍ରାହ୍ମୀ ଅଟେ ସରସ୍ୱତୀର ପ୍ରତିଶବ୍ଦ। ଧୀଶ୍ୱରୀ ମଧ୍ୟ ଅଟେ, ବାଗଦେବୀ ମଧ୍ୟ ଅଟେ, କିନ୍ତୁ ଧବଲ ନୁହେଁ, ଧବଲଟା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ସୋସିଆଲ ସାଇନ୍ସର। ସୋସିଆଲ ସାଇନ୍ସରେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିରୁ କ୍ୱେଶ୍ଚନ୍ ଆସିଥାଏ। ମ୍ୟାଥର କ୍ୱେଶ୍ଚନ୍କୁ ଆମେ କରୁନାହିଁ, ତେଣୁ କରିବା ନାହିଁ। ସେପାରେଟ୍ ଏହାର କ୍ୱେଶ୍ଚନ୍କୁ ଡିସ୍କସନ୍ କରିଦେବା ମ୍ୟାଥର କ୍ୱେଶ୍ଚନ୍କୁ। As per the Indian Constitution, an election to fill the vacancy in the office of President will happen with what time from the date of commencement of vacancy? ଓଡ଼ିଆରେ ଦେଖିଦେବା। ଭାରତୀୟ ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରପତି ପଦ ଖାଲି ରହିଲେ ଖାଲି ରହିବା ଦିନଠାରୁ କେତେ ସମୟ ମଧ୍ୟରେ ନିର୍ବାଚନ ହେବ? ରାଷ୍ଟ୍ରପତି ପଦ ଯଦି ଖାଲି ଅଛି, ତାହେଲେ ଖାଲି ରହିବା ପରେ କେତେ ସମୟ ପରେ ପୁଣି ରି ଇଲେକ୍ସନ୍ ହେବ କୁହାଯାଇଛି। କେତେ? 6 ମାସ, 6 ମନ୍ଥ ପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ସେହି ସମୟ ପର୍ଯ୍ୟନ୍ତ କିଏ ସେଠାରେ କାର୍ଯ୍ୟ କରିଥାନ୍ତି? ଭାଇସ୍ ପ୍ରେସିଡେଣ୍ଟ। ଏବଂ ଭାଇସ୍ ପ୍ରେସିଡେଣ୍ଟକୁ ରାଷ୍ଟ୍ରପତିର ସାଲେରୀ ଦିଆଯାଇଥାଏ ସେହି 6 month. Which of the following zones is very cold compare to other area? କେଉଁ ଜୋନ୍ଟି କ'ଣ ହୋଇଥାଏ? କୋଲ୍ଡ ମାନେ ଥଣ୍ଡା ହୋଇଥାଏ ଅନ୍ୟ ଏରିଆ ଅପେକ୍ଷା। କେଉଁ ଜୋନ୍ଟି ହୋଇଥାଏ? ଆଣ୍ଟାର୍କଟିକ୍ ସାର୍କିଲ୍ରୁ ସାଉଥ୍ ପୋଲ୍। କେଉଁଟା? ଆଣ୍ଟାର୍କଟିକ୍ ସାର୍କିଲ୍ରୁ ସାଉଥ୍ ପୋଲ୍। କେଉଁଟା ଅଟେ ଆଣ୍ଟାର୍କଟିକ୍ ସାର୍କିଲ୍ରୁ ସାଉଥ୍ ପୋଲ୍? ଏହା ଯଦି ଆମର ପୃଥିବୀ ହୁଏ, ଏହା ହେଉଛି 0 ଡିଗ୍ରୀ ଇକ୍ୱେଟର। ଏପଟେ ଯଦି ଆମେ ଯିବା, 23 ହାଫ୍ ଯିବା, ତାହେଲେ ଏହାକୁ ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଏ। ଏପଟେ ଯଦି ଆମେ 23 ହାଫ୍ ଯିବା ସାଉଥ୍ ପଟେ, ତାହେଲେ Tropic of Capricorn, Tropic of Cancer, Tropic of Capricorn. 66 half ଯିବା ତାହେଲେ ଆର୍କଟିକ୍ ସାର୍କିଲ୍, 66 ହାଫ୍ ସାଉଥ୍ ଯିବା ତାହେଲେ ଆଣ୍ଟାର୍କଟିକ୍ ସାର୍କିଲ୍। ଏବଂ କ'ଣ କହିଛି? କୋଲ୍ଡେଷ୍ଟ ଜୋନ୍ କୁହାଯାଇଛି। ଏଠାରେ ଆମର ସୂର୍ଯ୍ୟ ଅଛି, ସେଥିପାଇଁ ଏହି ଅଞ୍ଚଳଟା କ'ଣ ଥାଏ? ଗରମ ଅନୁଭୂତ ହୋଇଥାଏ। ସେଥିପାଇଁ ଏହାକୁ କ'ଣ କୁହାଯାଏ? ଏତିକି ଅଞ୍ଚଳକୁ ଟରିଡ୍ ଜୋନ୍ କୁହାଯାଏ, ଏତିକି ଅଞ୍ଚଳକୁ। ତାପରେ ଏହି ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଆର୍କଟିକ୍ ସାର୍କିଲ୍ ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରୁ ଆଣ୍ଟାର୍କଟିକ୍ ସାର୍କିଲ୍, ଏହି ଜୋନ୍ରେ ଟିକେ କମ୍ ଗରମ ଅନୁଭୂତ ହୋଇଥାଏ। ସେଥିପାଇଁ ଏହି ଜୋନ୍କୁ କ'ଣ କୁହାଯାଏ? ଟେମ୍ପରେଟ୍ ଜୋନ୍ କୁହାଯାଏ। ଏବଂ ଏହି ଲାଷ୍ଟ ଅଞ୍ଚଳ ଯେଉଁଟା ଅଛି, ତାହାକୁ କ'ଣ କୁହାଯାଏ? ଫ୍ରିଜିଡ୍ ଜୋନ୍ କୁହାଯାଏ। ଏଠାରେ ମ୍ୟାକ୍ସିମମ୍ ଥଣ୍ଡା ହୁଏ ନାହିଁ, ଏଠାରେ ସୂର୍ଯ୍ୟ ଅଛି, ତେଣୁ ଏ ଅଞ୍ଚଳରେ ଅଧିକ ଗରମ ଅନୁଭୂତ ହୋଇଥାଏ ଏବଂ ଲାଷ୍ଟ ଅଞ୍ଚଳରେ ଗରମ ଅନୁଭୂତ ହୋଇନଥାଏ। ତେଣୁ ଏହା ଲାଷ୍ଟ ଅଞ୍ଚଳକୁ କ'ଣ କୁହାଯାଏ? ଫ୍ରିଜିଡ୍ ଜୋନ୍ କୁହାଯାଏ। ତେଣୁ କେଉଁଟା ହେବ? ଏ ଲାଷ୍ଟ ଅଞ୍ଚଳ ଏଠାରୁ ଏପର୍ଯ୍ୟନ୍ତ ହେବ ବା ଏଠାରୁ ଏପର୍ଯ୍ୟନ୍ତ ହେବ। ତେଣୁ କ'ଣ କହିଛି? Antarctic Circle to South Pole, Antarctic ସାର୍କିଲ୍ରୁ south poll ପର୍ଯ୍ୟନ୍ତ ବା ଆର୍କଟିକ୍ ସାର୍କିଲ୍ରୁ ମଧ୍ୟ ସାଉଥ୍ ପୋଲ୍ ହେଲେ ତାହାକୁ ମଧ୍ୟ ଫ୍ରିଜିଡ୍ ଜୋନ୍ କୁହାଯିବ। ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The angle formed by the solar radiation to the ground is known as. ତାହାକୁ କ'ଣ କୁହାଯାଏ? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ସୌର ବିକିରଣ ଦ୍ୱାରା ପୃଥିବୀ ଉପରେ ଯେଉଁ କୋଣ ସୃଷ୍ଟି ହୁଏ, ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ଆପତନ କୋଣ କୁହାଯାଏ, ଆପତନ କୋଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Natural gas is formed from plant and animal which once live in the tropical sea. Which of the following is the natural gas used as fuel to run vehicle? Vehicle ପାଇଁ କେଉଁଟା ୟୁଜ୍ କରାଯାଇଥାଏ? ଗ୍ରୀଷ୍ମମଣ୍ଡଳୀୟ ସମୁଦ୍ରରେ ଏକଦା ରହୁଥିବା ଉଦ୍ଭିଦ ଏବଂ ଜୀବ ଠାରୁ ପ୍ରାକୃତିକ ଗ୍ୟାସ୍ ତିଆରି ହୋଇଥାଏ। ନିମ୍ନୋକ୍ତ ମଧ୍ୟରେ କେଉଁ ଜାଳେଣୀ ଏକ ପ୍ରାକୃତିକ ଗ୍ୟାସ୍ ଯାହାକି ଗାଡ଼ି ଚଲାଇବା ପାଇଁ ରୂପେ ବ୍ୟବହାର ହୋଇଥାଏ? କେଉଁଟା ଅଟେ? CNG। CNG ଗାଡ଼ି ଚଲାଇବା ପାଇଁ ଏହାକୁ ୟୁଜ୍ କରାଯାଇଥାଏ, CNG। Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An imaginary line on the earth's surface defining the boundary between the change of one's calendar and next is called. ଗୋଟିଏ କ୍ୟାଲେଣ୍ଡରରୁ ଅନ୍ୟ କ୍ୟାଲେଣ୍ଡରକୁ ଚେଞ୍ଜ ହୋଇଯିବ, ଏହାକୁ କ'ଣ କୁହାଯାଏ? The imaginary sorry an imaginary line on earth surface defining the boundary between the change of one calendar day and next day is called. ଅର୍ଥାତ୍ କ୍ୟାଲେଣ୍ଡର ଚେଞ୍ଜ ହୋଇଯିବ, ତା ସହିତ ଡେ ଏବଂ ଟାଇମ୍ ମଧ୍ୟ ଚେଞ୍ଜ ହୋଇଯାଇଥାଏ। ଏହି ଲାଇନ୍କୁ କ'ଣ କୁହାଯାଏ? ଏହାକୁ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କୁହାଯାଏ। କ'ଣ କୁହାଯାଏ? ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କୁହାଯାଏ। ଏବଂ ଏହା ପାରି ହେଲା ପରେ ଆମର କ'ଣ ହୋଇଥାଏ? ଡେଟ୍ ମଧ୍ୟ ଚେଞ୍ଜ ହୋଇଥାଏ ଏବଂ ଡେ ମଧ୍ୟ ଚେଞ୍ଜ ହୋଇଯାଇଥାଏ, ଟାଇମ୍ ମଧ୍ୟ ଚେଞ୍ଜ ହୋଇଯାଇଥାଏ, ସମସ୍ତ ଚେଞ୍ଜ ହୋଇଯାଇଥାଏ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ପାର ହେଲା ପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did the old stone age people live in? Old stone ଏଜ୍ର people ମାନେ କେଉଁ ଜାଗାରେ ରହୁଥିଲେ? ଗୁମ୍ଫାରେ ରହୁଥିଲେ, ତେଣୁ କେଭ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following act reform provide for the general electorates, class electorates, cover landlords and Muslim and special electorates? ଏହି ଆକ୍ଟକୁ କ'ଣ କୁହାଯାଏ? ଏହା କୁହାଯାଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 କୁହାଯାଏ। ଓଡ଼ିଆରେ ଦେଖିଦେବା। ନିମ୍ନଲିଖିତ କେଉଁ ଆଇନ ସଂସ୍କାର ସାଧାରଣ ନିର୍ବାଚକ ବର୍ଗ, ଜମିଦାର ଓ ମୁସଲିମମାନଙ୍କୁ ନେଇ ଶ୍ରେଣୀ ନିର୍ବାଚନ ନିର୍ବାଚକ ଏବଂ ସ୍ୱତନ୍ତ୍ର ନିର୍ବାଚକ ବ୍ୟବସ୍ଥା କରିଥିଲା। କେଉଁଟା? Government of India Act 1935। Next question ଦେଖିବା। Diamond is the example of, କେଉଁ ପ୍ରକାର ରକ୍ର ଏକ୍ଜାମ୍ପଲ୍ ଅଟେ? କେଉଁଟା? ଡାଇମଣ୍ଡ କେଉଁ ପ୍ରକାର ଏକ୍ଜାମ୍ପଲ୍ ଅଟେ? ମେଟାମର୍ଫିକ୍ ରକ୍। କେଉଁ ଜାଗାରେ ମ୍ୟାକ୍ସିମମ୍ ଡାଇମଣ୍ଡ ମିଳିଥାଏ, ତା ସହିତ ଗୋଲ୍ଡ କେଉଁ ଜାଗାରେ ମିଳିଥାଏ ମ୍ୟାକ୍ସିମମ୍ ଏବଂ ଡାଇମଣ୍ଡ କେଉଁ ଜାଗାରେ ମିଳିଥାଏ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଲରେଡ଼ି ଆମେ ପଢ଼ିଛେ, ଜୋଗ୍ରାଫିରେ ପଢ଼ିଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a coin used during the Vedic period as a medium of exchange for trade transaction? Trade transaction ପାଇଁ ବୈଦିକ ଯୁଗରେ ଯେଉଁ କଏନ୍କୁ ୟୁଜ୍ କରୁଥିଲେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ନିଷ୍କ କୁହାଯାଏ, ନିଷ୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In India, the district administration is headed by which of the following officer? କିଏ କରିଥାନ୍ତି? ଡିଷ୍ଟ୍ରିକ୍ଟକୁ ର ହେଡ୍ କିଏ ଅଟନ୍ତି? ଡିଷ୍ଟ୍ରିକ୍ଟର head district collector. Next question ଦେଖିବା। Who among the following freedom fighter was a prominent leader of the extremist fraction of Indian National Congress? Indian National Congress 1907 ମସିହାରେ କ'ଣ ହୋଇଥିଲା? ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ଏବଂ ଗୋଟେ ଥିଲା ଏକ୍ସଟ୍ରିମିଷ୍ଟ ଏବଂ ଗୋଟେ ଥିଲା ମଡରେଟ୍। ତେଣୁ ଏକ୍ସଟ୍ରିମିଷ୍ଟର ଚରମପନ୍ଥୀର ତାହାର ବା ଏକ୍ସଟ୍ରିମିଷ୍ଟ ଯେଉଁଟାକୁ କହିଥାଉ ତାହାର ଲିଡର କିଏ ଥିଲେ? କିଏ ଥିଲେ? ଲାଲା ଲାଜପତ ରାୟ। ଏବଂ ଏହି ଦଳରେ କେଉଁମାନେ ଥିଲେ? ଲାଲ ବାଲ ପାଲ ଥିଲେ। ଅନ୍ୟ ସାଇଡ଼୍ରେ କିଏ ଥିଲେ? ମଡରେଟ୍ ସାଇଡ଼୍ର ବା ଯେଉଁଟାକୁ ନରମପନ୍ଥୀ କହିଥାଉ ତାହାର ଲିଡର ଥିଲେ ଗୋପାଳ କୃଷ୍ଣ ଗୋଖଲେ ଥିଲେ। ଏବଂ ସେ ଦଳରେ ଗୋପାଳ କୃଷ୍ଣ ଗୋଖଲେ, ଦାଦାଭାଇ ନାରୋଜୀ ଏମାନେ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Article 24 of the Indian Constitution covers which of the following aspect? Article 24ରେ କ'ଣ ଲେଖାଯାଇଛି? 24 ଆର୍ଟିକଲରେ କ'ଣ ଲେଖାଯାଇଛି? କ'ଣ ଲେଖାଯାଇଛି? Prohibition of employment of children in factory. ଫ୍ୟାକ୍ଟ୍ରିରେ କୌଣସି ଚିଲଡ୍ରେନ୍ ମାନେ ଛୁଆମାନେ କାର୍ଯ୍ୟ କରିପାରିବେ ନାହିଁ ବା 14 ବର୍ଷରୁ କମ୍ ବର୍ଷର ବାଳକମାନେ କୌଣସି ଫ୍ୟାକ୍ଟ୍ରି ବା ମାଇନ୍ସରେ କାର୍ଯ୍ୟ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tectonic plates are also known as. Tectonic ପ୍ଲେଟ୍ସକୁ ଅନ୍ୟ କ'ଣ କୁହାଯାଏ? ତାହା କୁହାଯାଏ ଲିଥୋସ୍ଫିୟରିକ୍ ପ୍ଲେଟ୍ସ ମଧ୍ୟ କୁହାଯାଏ, ଲିଥୋସ୍ଫିୟରିକ୍ ପ୍ଲେଟ୍ସ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The words socialist and secular were added to the preamble. ପ୍ରିଏମ୍ବୁଲରେ କେବେ ଆଡ଼୍ କରାଗଲା? କୋଉଟାକୁ? ସୋସିଆଲିଷ୍ଟ ଏବଂ ସେକୁଲାରକୁ କେବେ ଆଡ଼୍ କରାଗଲା? 1976 ମସିହାରେ 42nd amendment act 1974 ମସିହାରେ ସୋସିଆଲିଷ୍ଟ ଏବଂ ସେକୁଲାର ୱାର୍ଡକୁ ଆଡ଼୍ କରାଗଲା। Which among the following is are the main cause of soil erosion? କାହିଁକି ସଏଲ୍ ଇରୋଜନ୍ ହୋଇଥାଏ ବା ମୃତ୍ତିକା କ୍ଷୟ କାହିଁକି ହୋଇଥାଏ? କାହିଁକି ହୋଇଥାଏ? କୋଉଥିପାଇଁ? ହାଇ ଭେଲୋସିଟି ୱିଣ୍ଡ ପାଇଁ ହୋଇଥାଏ, ସଠିକ୍ ଅଟେ। ଅଧିକ ଭେଲୋସିଟି ୱିଣ୍ଡ ହୋଇଥାଏ, ଅଧିକ ପବନ ବହିଥାଏ, ହେଭି ରେନ୍ ଅଧିକ ବର୍ଷା ହେବା ଦ୍ୱାରା, ତା ସହିତ ପୁଅର ଫାର୍ମିଂ ମେଥଡ଼, ଏହି ସମସ୍ତ ପାଇଁ ହୋଇଥାଏ ସଏଲ୍ ଇରୋଜନ୍ ବା ମୃତ୍ତିକା କ୍ଷୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ସାଇନ୍ସର question. In the equation F is equal to ma କାହାର ଫର୍ମୁଲା ଅଟେ? ଫୋର୍ସର ଫର୍ମୁଲା ଅଟେ। ଏବଂ ଆମେ ଏହା କେଉଁ ଜାଗାରୁ? ନ୍ୟୁଟନଙ୍କର ସେକେଣ୍ଡ ଲରୁ ପାଇଥାଉ ଫୋର୍ସର ଫର୍ମୁଲାକୁ। F is equal to ma। F ମାନେ କ'ଣ? ଫୋର୍ସ। ଏମ୍ ମାନେ ମାସ୍, ଏ ମାନେ ଆସିଲେରେସନ୍। ବୋଲେ ଏ ମାନେ ଆମକୁ ପଚରାଯାଇଛି, ଏ ମାନେ ଆସିଲେରେସନ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the ovary is attached above the attachment of the other three whorls, that is corolla, calyx and androecium, that the ovary is said to be superior ovary and the condition is known as. ସେଇ କଣ୍ଡିସନକୁ କ'ଣ କୁହାଯାଏ? ସେଇ କଣ୍ଡିସନକୁ କୁହାଯାଏ ହାଇପୋଗେନି କୁହାଯାଏ, ହାଇପୋଗେନି କୁହାଯାଏ। ବା ଓଡ଼ିଆରେ ଥରେ ଦେଖିଦେବା, ଆପଣ ଯଦି ବୁଝିପାରିନାହାନ୍ତି ତାହେଲେ। ଯଦି ଗର୍ଭାଶୟ ଅନ୍ୟ ତିନି ୱର୍ଲସ ଉପରେ ଜଡ଼ିତ ହୋଇଛି, ଯଥା କାରୋଲା, କାଲିକ୍ସ ଏବଂ ଆଣ୍ଡ୍ରୋଏସିୟମ୍, ତାହେଲେ ଗର୍ଭାଶୟକୁ ଉନ୍ନତର ଗର୍ଭାଶୟ କୁହାଯାଏ। ଏହି ଅବସ୍ଥାକୁ କ'ଣ କୁହାଯାଏ? ଏହି ଅବସ୍ଥାକୁ କ'ଣ କୁହାଯାଏ? ହାଇପୋଜିନି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following enzymes produced by Streptococcus used as a clot buster for removing clots for the blood vessels? କେଉଁ ଏନଜାଇମ୍ ହୋଇଥାଏ? ଷ୍ଟ୍ରେପ୍ଟୋକାଇନ୍ସ। ଷ୍ଟ୍ରେପ୍ଟୋକାଇନ୍ସ ଓଡ଼ିଆରେ ଦେଖିଦେବା। ଏହାର ୱାର୍ଡ଼ ଥୋଡ଼ା ବା ଏହାର ୱାର୍ଡ଼ କ'ଣ ହୋଇଥାଏ, ଟିକେ ଡିଫିକଲ୍ଟ ହୋଇଥାଏ ପଢ଼ିବା ପାଇଁ। ରକ୍ତ କଣିକାରୁ ଜମାଟ ବନ୍ଧା ଦୂର କରିବା ପାଇଁ କେଉଁ ଏନଜାଇମ୍ ଷ୍ଟ୍ରେପ୍ଟୋକସ୍ ଦ୍ୱାରା ଜାତ ହୁଏ ଏବଂ ଜମାଟ ଦୂରୀକରଣ ଭାବେ ବ୍ୟବହାର ହୁଏ? ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଷ୍ଟ୍ରେପ୍ଟୋକିନ୍ସ। ଷ୍ଟ୍ରେପ୍ଟୋକିନ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Statin produced by the yeast Monascus purpureus which have been commercial as, commercial ଭାବରେ ୟୁଜ୍ କରୁଥିବା କ'ଣ କୁହାଯାଏ? ତାହାକୁ କୁହାଯାଏ ବ୍ଲଡ଼ କୋଲେଷ୍ଟ୍ରୋଲ ୱେଲିଂ ଏଜେଣ୍ଟସ୍ ବା ଓଡ଼ିଆରେ ଦେଖିବା, ମୋନାକ୍ସ ପାପୁରିଆସରୁ ପ୍ରସ୍ତୁତ ଷ୍ଟାଟିନ୍ ଯାହାକୁ ବ୍ୟବସାୟିକ କାରଣ କରାଯାଇଛି ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ରକ୍ତରେ କୋଲେଷ୍ଟ୍ରୋଲ କମାଇବା କାରକ କୁହାଯାଏ। ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a function of leaf in plant? ପ୍ଲାଣ୍ଟର, ଗଛର ଯେଉଁ ଲିଫ୍ ଅଛି, ପତ୍ରର କେଉଁଟା ଗୋଟେ କାର୍ଯ୍ୟ ନୁହେଁ କୁହାଯାଏ। ଫଟୋସିନ୍ଥେସିସ୍ ହୋଇଥାଏ, ତା ସହିତ ଡିଫେନ୍ସ ମଧ୍ୟ ହୋଇଥାଏ, ଟ୍ରାନ୍ସପିରେସନ୍ ମଧ୍ୟ ହୋଇଥାଏ, ପଲିନେସନ୍ ହୋଇନଥାଏ। ତେଣୁ ଏଇଟା ଭୁଲ ଅଟେ। ନିମ୍ନୋକ୍ତ କେଉଁଟି ଉଦ୍ଭିଦର ପତ୍ରର କାର୍ଯ୍ୟ ନୁହେଁ? ପତ୍ରର କେଉଁଟା ଗୋଟେ କାର୍ଯ୍ୟ ନୁହେଁ? ଆଲୋକ ସଂଶ୍ଳେଷଣ କରିଥାଏ, ତା ସହିତ ପ୍ରତିରକ୍ଷା ମଧ୍ୟ କରିଥାଏ, ଉତ୍ସେଚନ ମଧ୍ୟ କରିଥାଏ, ପରାଗ ସଙ୍ଗମ ଏହା କରିନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Wet clothes dry up due to, ଓଦା କପଡ଼ା କାହିଁକି ଶୁଖିଯାଇଥାଏ? କେଉଁଥିପାଇଁ? ଭେପୋରାଇଜେସନ୍ ପାଇଁ ଓଦା କପଡ଼ା ଶୁଖିଯାଏ। ଏହାର କାରଣ କ'ଣ ଅଟେ? ବାଷ୍ପୀକରଣ ବା ଭେପୋରାଇଜେସନ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the properties of baking soda? Baking ସୋଡ଼ାର ଗୋଟେ କୋଉଟା ତାର ପ୍ରପର୍ଟିଜ୍ ଅଟେ? ହିଟ୍ କରିଲେ କ'ଣ ହୋଇଥାଏ? କାର୍ବନ ଡାଇଅକ୍ସାଇଡ୍ ବାହାରିଥାଏ। ଉତ୍ତପ୍ତ କଲେ ଏହା କାର୍ବନ ଡାଇଅକ୍ସାଇଡ୍ ଜାତ ହୋଇଥାଏ ଖାଇବା ସୋଡ଼ାରେ। ଖାଇବା ସୋଡ଼ାକୁ ଯଦି ଆମେ ଗରମ କରିବା, ତାହେଲେ କାର୍ବନ ଡାଇଅକ୍ସାଇଡ୍ ବାହାରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A chain of proteins wrap in a spiral to form a tube which are the thickest membrane members of the cytoskeleton is termed as. ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ମାଇକ୍ରୋଟ୍ୟୁବ୍ସ କୁହାଯାଏ। ଓଡ଼ିଆରେ ଦେଖିଦେବା କ୍ୱେଶ୍ଚନକୁ। ପ୍ରୋଟିନ୍ର ଏକ ଶିଙ୍କୁଲି କୁଣ୍ଡଳାକାରରେ ଗୁଡ଼ାଇ ହୋଇ ଏକ ନଳ ଆକାର ଧାରଣ କରିଥାଏ। ଏହା କି ସାଇଟୋସ୍କେଲିଟନର ସବୁଠାରୁ ମୋଟା ଅଙ୍ଗ। ତାହା ହେଲା, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ମାଇକ୍ରୋଟ୍ୟୁବ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following thermodynamics variable is measured by Kelvin? Kelvin ଏକକରେ ଆମେ କାହାକୁ ମାପିଥାଉ? ୟୁନିଟ୍ ଏବଂ ଡାଇମେନସନର କ୍ଲାସ୍ କରିଛେ, ତେଣୁ ଟେମ୍ପରେଚରକୁ ଆମେ କେଲଭିନ୍ ଏକକରେ ମାପିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What happens to the potential energy of a motorcycle that accelerates on the straight plane and acquires velocity three times of its initial velocity? ତାହେଲେ କ'ଣ ହେଇଯିବ? ପୋଟେନ୍ସିଆଲ ଭେଲୋସିଟି ଚେଞ୍ଜ ହେବ କି? ହେବ ନାହିଁ। ତେଣୁ no change in the observe in the potential velocity. D ହେଇଯିବ ଏହାର ସଠିକ୍ ଆନ୍ସର୍। ଯେତେବେଳେ ଏକ ମୋଟରସାଇକେଲ ସମଭୂମିରେ ତ୍ୱରଣ ଲାଭ କରେ ଏବଂ ମୂଳ ପରିବେଗର 3 ଗୁଣ ପରିବେଗରେ ପହଞ୍ଚେ, ତେବେ କ'ଣ ହୁଏ? ତେବେ ଏହା ସ୍ଥିତିଜ ଶକ୍ତିରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why are liquid and solid hard to compress? Liquid ଏବଂ ସଲିଡ୍ଟି କାହିଁକି ହାର୍ଡ଼ ଥାନ୍ତି? କେଉଁଥିପାଇଁ? କମ୍ପ୍ରେସ୍ କରିବା ପାଇଁ। କମ୍ପ୍ରେସ୍ ମାନେ ଛୋଟ କରି ରଖିବା ପାଇଁ, କାହିଁକି ନା ତାହାର ପାର୍ଟିକଲ୍ ଗୁଡ଼ିକ ଲାଗି ଲାଗି ରହିଥାନ୍ତି, ସେଥିପାଇଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ?
ଏହାର ସଠିକ୍ ଆନ୍ସର୍ ହେଇଯିବ ବି ହେଇଯିବ, magnitude of repulsion increase with decrease in distance separation the molecules। ସେଥିପାଇଁ ଆମେ ଗ୍ୟାସ୍କୁ କରିପାରିଥାଉ। ତରଳ ଏବଂ କଠିନ ପଦାର୍ଥକୁ ସଂକୁଚିତ କରିବା କଷ୍ଟକର କାହିଁକି? କାହିଁକି ନା ମଲିକ୍ୟୁଲ୍ସ ମାନଙ୍କ ପୃଥକ କରି ରଖିଥିବା ଦୂରତାର ହ୍ରାସ ସହ ବିକର୍ଷଣର ପରିମାଣ ବଢ଼ିଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1 କିଲୋ ୱାଟ୍ ଆୱାର ମାନେ କେତେ ଅଟେ? କେତେ ଜୁଲ୍? 1 କିଲୋ ୱାଟ୍ ଆୱାର ମାନେ କେତେ ଜୁଲ୍? କେତେ? 36 ଲକ୍ଷ joule, 3653 000 joule। Next question ଦେଖିବା। What is the function of chlorophyll pigment in plant? ପ୍ଲାଣ୍ଟରେ କ୍ଲୋରୋଫିଲ୍ର ତାର କାର୍ଯ୍ୟ କ'ଣ ଅଟେ? କ'ଣ କରିଥାଏ? ବାୟୋସିନ୍ଥେସିସ୍ ଅଫ୍ ସୁଗର ବା ଶର୍କରାର ଜୈବ ସଂଶ୍ଳେଷଣ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2RX plus 2NA is equal to RR plus 2NX, ଏହା ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ କୁହାଯାଇଛି? ୱର୍ଟଜ ରିଏକ୍ସନ୍ର ଅଟେ, ୱର୍ଟଜ ରିଏକ୍ସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ଜ୍ୟ ପ୍ରକ୍ରିୟା। ସ୍ପାଇରୋଗାଇରା is a ଫିଲାମେଣ୍ଟସ୍ କ'ଣ ଅଟେ? ସ୍ପାଇରୋଗାଇରା ହେଉଛି ଗୋଟେ ଫିଲାମେଣ୍ଟସ୍ କେଉଁ ପ୍ରକାର ଅଟେ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏହାର କ'ଣ ଆନ୍ସର୍ ହେବ। ସ୍ପାଇରୋଗାଇରା ଗୋଟେ ଫିଲାମେଣ୍ଟସ୍, ଏହା ଗୋଟେ କ'ଣ ଅଟେ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହା ହେଉଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆପଣ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ। ତେଣୁ thank you. Next ପାର୍ଟରେ ଆମେ ଅନ୍ୟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା।